ମାନେ ଏବେ ଦେଖିପାରୁଥିବେ, ଆମର ସମସ୍ତେ ସରସ୍ଵତୀ ପୂଜା ପାଇଁ ସବୁ ବାହାରି ଗଲେ ଗାଁକୁ। ତ ଦେଖିପାରୁଥିବେ କେତେ ଜଣ ଆମେ ଟୋଟାଲ ଅଛନ୍ତି, 10 ଜଣ ଅଛୁ। ପଛରେ ତ ଦେଖିପାରୁଥିବେ। ତ ଏଠି railway station, Tiruppur railway station ଦେଖିପାରୁଥିବେ। ସମସ୍ତେ ଏଠି ଲାଇନ୍ ହେଇକି ବସିଗଲେ। ଆଉ ତ କାବୁଲ, ଜଗନ, ଶଙ୍କରା ଟିକେ ମୁହଁ ଦେଖାରି। ଆକାଶ, ଇଏ ହେଉଛି ସୂର୍ୟା, ଇଏ ହସ। ଆଉ ଇଏ ହେଉଛି ଆମ ଦୀପୁ। ଦେଖା ଦେଖା, ମୁହଁ ଟିକେ ଦେଖା। ତ ବହୁତ ଦିନ ପରେ, ଗୋଟେ ବର୍ଷ ପରେ ଆମେ ଯାତ୍ରା କଲୁ ଟ୍ରେନ୍। ତ ସରସ୍ଵତୀ ପୂଜା ପାଇଁ ଆମର ଟିମ୍ ସବୁ ବାହାରିଗଲେ ଗାଁକୁ। ତ ବର୍ତ୍ତମାନ ଆମେ ଏଠି ରେଷ୍ଟ କରିବୁ। ତ ଟ୍ରେନ୍ ଆମର ଟାଇମ୍ ହେଇନି। ଆଉ କେତେ ସମୟ ଅଛି ଆସିବ? ଟାଇମ୍
ଘଣ୍ଟେ 51 ମିନିଟ୍ ଅଛି।
ଆଉ ଅଧଘଣ୍ଟା ରହିଲା। ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍ତେ ନମସ୍ତେ। ମୁଁ ଆଶା କରୁଛି ଭଲ ଥିବେ ସମସ୍ତେ। ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆମେ ପହଞ୍ଚି ଯାଇଛୁ ଏଠି ରେଲୱେ ଷ୍ଟେସନ, ତ ଦେଖିପାରୁଥିବେ। ତ ଆମେ ଯିବୁ ଘରକୁ, ଗାଁକୁ ଯିବୁ। ବହୁତ ଦିନ ପରେ, ମୋର 2 ବର୍ଷ ପାଖାପାଖି ହେଲାଣି, 20 ମାସ ହେଇଗଲାଣି ମୋର। ତ ଯିବା। ସାଙ୍ଗମାନେ, ଆମେ ତିରୁପୁରରୁ ବହୁତ ଭିଡ଼ରେ ଛିଡ଼ା ହେଇକି ଆଇଲୁ। ଜୋଲାରପେଟରେ ଆମେ ଆସି ପହଞ୍ଚି ସାରିଛୁ। ତ ଏଠି କ'ଣ ଦେଖାଉନି। ତ ଏପଟର ସାଙ୍ଗମାନେ ଦେଖିପାରୁଥିବେ, ପୁରା ଅନ୍ଧାରରେ ଗଛ ମୂଳରେ କ'ଣ କରୁଥିବେ। ସୂର୍ୟା ବ୍ୟାଗ ତାର ଛିଡ଼ି ଯାଇଛି ବ୍ୟାଗ।
ହଁ, ବ୍ୟାଗ ଛିଡ଼ିନି, ବାହାର ଯାଇଛି।
रस्सी जल गई पर बल नहीं गया।
ବାହାରି ଯାଇଛି। ଚା ଆଣିକି ପିଇଲଣି। ତ ଥଣ୍ଡା ଲାଗୁଛି ପ୍ରବଳ, ସେଥିପାଇଁ ଚା ଗୋଟେ ଗୋଟେ ଦେ ଟିକେ ପିଇବା।
ରାତିରେ ସେ ଭିଡ଼ିଓ ଦେବି।
ତ ସାର୍ କି ଦାନ୍ତ।
ତୁଷାର ଭାଇର।
ଜଗନ ପୁରା ହଉଛି କନ କନ ଚା।
ଜଗା।
ଜଗା ଜଗା। ଆମର ଏଠି ଡିସ୍କସନ୍ ଚାଲିଛି, କେତେବେଳେ ଗାଡ଼ି ଅଛି ଆମେ ଯିବୁ। ବ୍ୟାଗ୍ ହେଇଗଲା ତ, ବ୍ୟାଗ୍ ରେଡ଼ି। ତ ଆମ ଟିମ୍ ସବୁ ଏବେ ତିଆର। ଚା ଗୋଟେ ଗୋଟେ ଆଣ। କେଉଁଠୁ ଆଣିଲ ବେ ଚା? ଏଇଟା ଚା ବାଲା ଆସିଥିଲା। ସାଙ୍ଗମାନେ ଦେଖିପାରୁଥିବେ, ସେପଟରୁ ଟ୍ରାକ୍ ପାର ହେଇକି ଏପଟକୁ ଆସୁଛନ୍ତି ଜଣେ ଜଣେ ହେଇକି। ଧର ଧର, ତାକୁ ଧର। ସମସ୍ତେ ଆମର ଏଠି ପଳେଇ ଆଇଲେ। ତ ଏଇ ପ୍ଲାଟଫର୍ମ ନମ୍ବର, ଏଇଟା ପ୍ଲାଟଫର୍ମ ନମ୍ବର କେତେ?
8, 6 ଲେଖା ହେଇଛି।
6 number platform, platform number ଆମର 6। ତ ଏଇଠି ଆମର ଲାଗିବ ଗାଡ଼ି, ଟ୍ରେନ୍ ଲାଗିବ ଏଠି। ତ ଆମେ ଯିବୁ, ଅଛି ବିଶାଖାପାଟଣା, ବିଶାଖାପାଟଣା ପର୍ଯ୍ୟନ୍ତ ଅଛି। ତାପରେ ପୁଣି ବିଶାଖାପାଟଣାରୁ ଆମର ବଗି ଚେଞ୍ଜ ହେଇଯିବ। ତ ମାନେ ଦେଖିପାରୁଥିବେ, ଆମର ଟ୍ରେନ୍ ଆସିଯାଇଛି। ତ ଏବେ ଛାଡ଼ିବ, ଆମେ ଯିବୁ।
କହିବୁନି ନା, 4 ମାସ ପରେ ଯିବ ଖାଇଦେଲା କହିବୁ ନା।
ଶଙ୍କରା ଏଠି ବସି ଦେଖା ଦେଖା, ମୁଁ ଦେଖା, ମୁଁ ଦେଖା। ଶଙ୍କରା, ଶଙ୍କରା ହେଉଛି ଗୋଟେ ବଡ଼ ଗାଣ୍ଡି ଘୋଡ଼ା। ଓ ସାଙ୍ଗମାନେ, ଦେଖିପାରୁଥିବେ, ଏଟା କ'ଣ ବିଜୟୱାଡ଼ାର ଗୋଦାବରୀ ନଦୀ। ପାଣିରେ ପଡ଼ିବା ଦରକାର ଭାଇ।
ମିଳିବ।
ଏଠି ବିଜୟୱାଡ଼ା ଷ୍ଟେସନ।
ଭାଇ, ଖାଲି ବୋଟଲ ଅଛି କି ଭାଇ? କଦଳୀ ଚାଲିଲା, ଏଠି ଚାରି ପାଞ୍ଚ ଖଣ୍ଡ ନେଇଛି ରହିବ।
ତ ସାଙ୍ଗମାନେ, ଆମେ ବିଶାଖାପାଟଣା ପାଖାପାଖି ହେଇଗଲୁଣୁ। ଆଉ କିଛି ସମୟ ପରେ ମୋର ରାଉଣ୍ଡ ଲେଟ୍ ହେଇଗଲା। 9ଟା, 9:30ରେ ପହଞ୍ଚିବା କଥା, ତେଣୁ ଟାଇମ୍ 9:45 ହେଇଗଲାଣି। ତ ମାନେ ଏଠି ସମସ୍ତେ ଓହ୍ଲେଇକିରି ପଳେଇବେ, ସବୁ ପଳେଇବେ, ଆମେ ଦୁଇ ଜଣ ରହିବୁ। ଆଉ ତାଙ୍କର ବିଶାଖାପାଟଣା ପର୍ଯ୍ୟନ୍ତ ଟିକେଟ୍ ଥିଲା, ତ ଆମେ ଯିବୁ ଡାଇରେକ୍ଟ ଭଦ୍ରକ।
बात कर रहे हो वैसे कि पते खाते रहे लग रहा है। बात का गाड़ी नहीं है तो कुछ टिकट पूछने वाला कौन होता है? तो आप बताने वाला कौन होता है? 17 18 बताने वाला कौन होता है?
ବିଶାଖାପାଟଣା। ଏମାନେ ସବୁ ଓହ୍ଲେଇ ପଡ଼ିବେ ଏପଟରେ।
उसका कंफर्म हुआ ना, उसका कंफर्म।
अच्छा, कोई बात नहीं भाई, दे देंगे, कोई दिक्कत नहीं।
जनरल नहीं, रिजर्वेशन है, ठीक है ना?
बोलने का कोई बात नहीं। टिकट है तो पेमेंट क्या हुआ क्या भाई?
टिकट है उसके पास, कंफर्म है, तो पता नहीं क्या।
वही है, वो देखा तो वो भी क्लियर है, आप भी क्लियर
है। आदमी को ये बोल के गया ये वहाँ बुला लेना।
सूर्या बोतल उड़ दो।
हम काहे जाए वहाँ? यहाँ से खाली तो वहाँ क्यों जाए?
ତ ସମସ୍ତେ ଗେଟ୍ ପାଖକୁ ପଳେଇଲେଣି। ତ ଦୁଇ ଜଣ ପଳେଇଲେ ଆଉ ଆମେ ଦୁଇ ଜଣ ରହିଗଲୁ ଆଉ।
अरे भाई, क्यों उठाएगा इसको? बैठने सोने के लिए।
क्या बैग क्यों उधर ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକରେ। ତ ବହୁତ ପ୍ରବଳ କିନ୍ତୁ କୁହୁଡ଼ି ହେଇଛି। ସେପଟର ଆମର କାବୁଲ ସେପଟ ବଗିରେ ଥିଲା, ଚାଲି ଚାଲି ଆସୁଛି। ତ ଆମେ ଏବେ ଚାଲିଲୁ ଷ୍ଟେସନ ବାହାରକୁ। କେତେ ସାରା କୁହୁଡ଼ି ହେଇଛି, ଥଣ୍ଡା ଏତେ ଲାଗୁଛି। ଆମେ ପହଞ୍ଚି ସାରିଛୁ। ପ୍ରକାଶ ଆସିକି ଆମର ପୁରା ହାଜିର। ତ ସମସ୍ତେ ଆସି ପହଞ୍ଚିଗଲେ, ପଛରେ ରହିଯାଇଥିଲେ ସବୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଅଟୋରେ ବସି ଯାଇଛୁ, ଚାଲିଲୁ ଘରକୁ କିଛି କିଣାକିଣି କରିକିରି। ତ ଘରେ ପହଞ୍ଚିଲା ପରେ
ଚାରି ଜଣ।
ଦେଖାହବ। ଆଉ ଗୋଟେ ଆଗର ସେଇ ଅଟୋଟା। କେତେ ଜଣ ବସିଛନ୍ତି ଏଠି? ପାଞ୍ଚ ଜଣ, ପାଞ୍ଚ ଜଣ, ଦୁଇ ଜଣ ବାଇକରେ ପଳେଇଲେ।
ଚାଲ, ଗାଁରେ ଦେଖା ତ ହବ। ଏଇଠି ପିଇଲେ।
ତ ସାଙ୍ଗମାନେ, ଏଇଟା ଆମର କ୍ଷେତ୍ରବାସୀ ହାଇସ୍କୁଲ ଚୁନିଦା। ତ ଏଇଟା ଆମର କ୍ଷେତ୍ରବାସୀ ପଡ଼ିଆ। ତ ଏଟା କ୍ଷେତ୍ରବାସୀ ମନ୍ଦିର, ସନ୍ତୋଷୀ ମା ମନ୍ଦିର। ଆମର ଏଇଟା କପାଳି ନଦୀ। ତ ଦେଖନ୍ତୁ, ବହୁତ ବଡ଼ ନଦୀ, ବିଶାଳ ନଦୀରେ ଆମେ ମାଛ ଧରୁ। ତ କିଛି ସମୟରେ ଆମେ ଘରେ ପହଞ୍ଚିଯିବୁ।
ପୁଅକୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ଏବେ ଘରେ। ତ ଉମା ପାଖରେ ଚୁମା ଦବ।
ଦେଖିକିନି ଝିଅ ଦେବେ ନା?
କ'ଣ?
ଦାଢିକି ସବୁ ଦେଖିକିନି।
ଝିଅ ପଟିବେ।
ଚୂଳ ପାଚିଲାନି ନା କଣ?
ହଁ ଲୋ।
ଦେଖାଲେ ଟିକେ ନା।
ମା, ହାଇ କରନି ମୋବାଇଲ କେନେ କି? ହାଇ କର, ହାଇ କର, ହାଇ, ହାଇ, ହାଇ।
ହାତ ହଲେଇ ଦେନି ଟିକେ।
ରେ ଆରେ।
ରହ ରହ, ଇସ୍ ଇସ୍।
ସେ କିଏ କହନି?
କିଏ ଦେଖନି।
ତାକୁ ଗୋଟେ ଦେଖଉଥିଲୁ ମତେ, ଆଉ ତାକୁ ଆଣିଲିନି।
ଏଇ।
ହଁ।
ଆଣିନେ କଣ ହବ?
ହୋଟେଲ ଖାଇବ ବା।
ତ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି।